ଆଜି 14 ଏପ୍ରିଲ 2023 ଆଇପିଏଲ୍ର 19ତମ ମ୍ୟାଚ୍ରେ କୋଲକାତା ନାଇଟ୍ ରାଇଡର୍ସ ଏବଂ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ କୋଲକାତାର ଇଡେନ୍ ଗାର୍ଡେନ୍ସରେ ଖେଳାଯିବ। ଏହି ମ୍ୟାଚ୍ ଆଜି ସନ୍ଧ୍ୟା 7ଟା 30 ମିନିଟ୍ରେ ଆରମ୍ଭ ହେବାକୁ ଥିବାବେଳେ ମ୍ୟାଚ୍ର ସିଧା ପ୍ରସାରଣ ଏବଂ live streaming star sports network ଏବଂ ଜିଓ ସିନେମା ମାଧ୍ୟମରେ ଦେଖିପାରିବେ। ଆଜିର ମ୍ୟାଚ୍ କୋଲକାତା ନାଇଟ୍ ରାଇଡର୍ସ ତା'ର ଘରୋଇ ଗ୍ରାଉଣ୍ଡରେ ଖେଳୁଥିବା ବେଳେ ଏବଂ ଗତ ମ୍ୟାଚ୍ରେ ଦଳର ଦୁର୍ଦ୍ଧର୍ଷ ବ୍ୟାଟ୍ସମ୍ୟାନ୍ ରିଙ୍କୁ ସିଂଙ୍କର ଭୟଙ୍କର ପାଳିକୁ ନଜରରେ ରଖି ସନରାଇଜର୍ସ ହାଇଦ୍ରାବାଦ ନିଜର ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଥିଲେ ମଧ୍ୟ କେଉଁଠି ନା କେଉଁଠି ନିଶ୍ଚିତ ଚାପରେ ରହିବ। ତେବେ ଅପରପକ୍ଷରେ ଇଡେନ୍ ଗାର୍ଡେନ୍ସର ପିଚ୍ ରିପୋର୍ଟକୁ ଦେଖିଲେ ଏହି ପିଚ୍ରେ ବ୍ୟାଟ୍ସମ୍ୟାନ୍ମାନଙ୍କୁ ଅଧିକ ଫାଇଦା ମିଳିଥାଏ, ଯାହାଦ୍ୱାରା ଆଜିର ମ୍ୟାଚ୍ ଏକ ହାଇ ସ୍କୋରିଂ ମ୍ୟାଚ୍ରେ ପରିଣତ ହୋଇପାରେ। ତଥାପି ମ୍ୟାଚ୍ର ଶେଷ ଆଡ଼କୁ ସ୍ପିନରମାନେ ମ୍ୟାଚ୍ର ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇ ପାରନ୍ତି। ଏଠାରେ ଟସ୍ ଜିତି ଉଭୟ ଦଳର ଅଧିନାୟକ ଫିଲ୍ଡିଂ ନିଷ୍ପତ୍ତି ନେବାର ସମ୍ଭାବନା ରହିଛି। ସେହିପରି ଉଭୟ ଦଳର ପ୍ଲେଇଂ 11 ଉପରେ ନଜର ପକାଇଲେ କୋଲକାତା ନାଇଟ୍ ରାଇଡର୍ସ ରେହମାନୁଲ୍ଲା ଗୁରବାଜ, ନାରାୟଣ ଜଗଦୀଶନ, ଭେଙ୍କଟେଶ ଆୟାର, ନୀତିଶ ରାଣା, ରିଙ୍କୁ ସିଂ, ଆନ୍ଦ୍ରେ ରସେଲ, ସୁନୀଲ ନାରାୟଣ, ଶାର୍ଦ୍ଦୁଲ ଠାକୁର, ଲକି ଫର୍ଗୁସନ, ଉମେଶ ଯାଦବ ଏବଂ ବରୁଣ ଚକ୍ରବର୍ତ୍ତୀଙ୍କ ସହ ପଡ଼ିଆକୁ ଓହ୍ଲାଇପାରେ। ସେହିପରି ସନରାଇଜର୍ସ ହାଇଦ୍ରାବାଦର ପ୍ଲେଇଂ 11କୁ ଦେଖିଲେ Harry Brook, Mayank Agarwal, Rahul Tripathi, Aiden Markram, Heinrich Klaasen, Washington Sundar, Marco Jansen, Bhuvneshwar Kumar, Mayank Markande, Umran Malik ଏବଂ ଟି ନଟରାଜନଙ୍କ ସହ ପଡ଼ିଆକୁ ଓହ୍ଲାଇପାରେ।